ପିଲାମାନେ, ଆଜି ଆମେ ଆଲୋଚନା କରିବା ସେଟ୍ 2ରେ ଥିବା ଜ୍ୟାମିତି ବିଭାଗର ପ୍ରାକ୍ଟିସ୍ ସେଟ୍ କ୍ୱେଶ୍ଚନ୍ ଗୁଡ଼ିକୁ। ତେଣୁ ପିଲାମାନେ, ଭିଡ଼ିଓଟିକୁ ଟିକିଏ ବି ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ କୌଣସି ସ୍ଥାନରେ ଡାଉଟ୍ ହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଡିସ୍କସନ୍ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 6 ଦେଖ। 6 ନମ୍ବର ଏରେ କ'ଣ କୁହାଯାଇଛି ନା, ଦୁଇଟି ସଦୃଶ ତ୍ରିଭୁଜର ପରିସୀମାର ଅନୁପାତ 4:5 ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ? ତ ଇଏ କ୍ୱେଶ୍ଚିନ୍ ଅଛି। ଦେଖ, କ'ଣ ଦିଆହେଇଛି ଆମକୁ? ଦୁଇଟି ସଦୃଶ ତ୍ରିଭୁଜର ପରିସୀମାର ଅନୁପାତ ଦିଆହେଇଛି 4:5। ତ ସେମାନଙ୍କର କ୍ଷେତ୍ରଫଳର ଅନୁପାତ। ତ ଏଇଠି ଆମେ ମନେ ରଖିବାକୁ ପଡ଼ିବ, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ତାର ପରିସୀମାର ବର୍ଗାନୁପାତ ସହିତ ସମାନ। ତାହେଲେ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ ହେଇଯିବ ନା ହେଲେ ତାହେଲେ କେତେ ହେଇଯିବ ନା, ତାର ପରିସୀମାର ବର୍ଗାନୁପାତ, ପରିସୀମା କେତେ ଅଛି? 4:5 ବା 4/5, ତାର ବର୍ଗାନୁପାତ ସହିତ ସମାନ ହେଇଯିବ, ତାର ସ୍କୋୟାର ସହିତ ସମାନ ହେଇଯିବ। ତାହେଲେ କେତେ ହେଇଯିବ ନା 16 ବିଭକ୍ତ 25, ଅର୍ଥାତ୍ ଅନୁପାତ ହେଲେ 16:25। ତ ୟାର ଉତ୍ତର ହେଇଯିବ 16:25। ତାପରେ ଦେଖ ବି ନମ୍ବର। ବି ନମ୍ବର କ'ଣ କୁହାଯାଇଛି ନା, ଏକ ବୃତ୍ତର ଅନ୍ତର୍ଲିଖିତ ବର୍ଗଚିତ୍ରର ବାହୁ 5 ସେମି ହେଲେ ବୃତ୍ତର ପରିଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଡ୍ୟାସ୍। ତ କ'ଣ କୁହାଯାଇଛି? ତ ଗୋଟେ ବୃତ୍ତ ଦିଆହେଇଛି, ଗୋଟେ ବୃତ୍ତର ଅନ୍ତର୍ଲିଖିତ ବର୍ଗଚିତ୍ରର ବାହୁ। ଦେଖ, ୟାର ନାଁ ଦେଇଦେବା ABCD। ତ ABCD ହେଉଛି ବୃତ୍ତର ଅନ୍ତର୍ଲିଖିତ ବର୍ଗଚିତ୍ର। ତ କ'ଣ କୁହାହେଇଛି ନା, ବୃତ୍ତର ଅନ୍ତର୍ଲିଖିତ ବର୍ଗଚିତ୍ରର ବାହୁ ଦିଆହେଇଛି 5 ସେମି, ୟାର ବାହୁ ଅଛି 5 ସେମି। ତାହେଲେ କ'ଣ କୁହାଯାଇଛି? ତାହାର ପରିଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ? ତ ଏହାର ପରିଲିଖିତ ଆଉ ଗୋଟେ ଆମେ ବର୍ଗଚିତ୍ର ତିଆରି କରିବା। ତ ଇଏ ଦେଖ, ପରିଲିଖିତ ବର୍ଗଚିତ୍ର, ତ ଏହାର ବାହୁର ଦୈର୍ଘ୍ୟ କେତେ କୁହାଯାଇଛି? ତ ଏଇଠି ତୁମେ ଲକ୍ଷ୍ୟ କର। ଦେଖ, ପରିଲିଖିତ ବର୍ଗଚିତ୍ରର ବାହୁ କେଉଁଟା ହେବ ନା ଅନ୍ତର୍ଲିଖିତ ବର୍ଗଚିତ୍ରର କର୍ଣ୍ଣ ସହିତ ସମାନ ହେବ। ଯଦି ୟାର କର୍ଣ୍ଣ AC, ତାହେଲେ ଦେଖ, AC ହେଉଛି ବୃତ୍ତର ବ୍ୟାସ, ଏଇ ବୃତ୍ତର AC ହେଉଛି ବ୍ୟାସ। ପୁଣି ଏଇଠୁ ୟାକୁ ଯୋଗ କରିବା ମଧ୍ୟ, ଇଏ ମଧ୍ୟ ବୃତ୍ତର ବ୍ୟାସ ଅଟେ। କିନ୍ତୁ ଏଇ ରେଖାଖଣ୍ଡ ଆଉ ଏଇ ରେଖାଖଣ୍ଡର ଦୈର୍ଘ୍ୟ ସମାନ, ଅର୍ଥାତ୍ ଇଏ ହେଉଛି ବର୍ଗଚିତ୍ରର ବାହୁ ଏବଂ ଇଏ ହେଉଛି ବୃତ୍ତର ବ୍ୟାସ। ଏଥିରୁ ଆମେ କ'ଣ ଜାଣିଲୁ ନା ବୃତ୍ତର ବ୍ୟାସ ସହିତ ସମାନ କିଏ ହେବ ନା ବର୍ଗଚିତ୍ରର ବାହୁ ସମାନ ହେବ। ତ ପରିଲିଖିତ ବର୍ଗଚିତ୍ରର ବାହୁ ସମାନ ହେବ। ତାହେଲେ ଆମେ କ'ଣ କରିବା ନା ପ୍ରଥମେ ଏଇ ବୃତ୍ତର ବ୍ୟାସକୁ ବାହାର କରିବା। ପୁଣି ବୃତ୍ତର ବ୍ୟାସ କେଉଁଟା? AC ମଧ୍ୟ ବୃତ୍ତର ବ୍ୟାସ, AC ବାହାର କରିବା। AC ହେଉଛି ଦେଖ ଅନ୍ତର୍ଲିଖିତ ବର୍ଗଚିତ୍ରର କର୍ଣ୍ଣ। ତାହେଲେ AC ମିଳିଯିବ ଆମେ। ତ କର୍ଣ୍ଣ ସମାନ ଆମେ ଜାଣିଛେ ବାହୁ ଗୁଣନ √2। ତ କର୍ଣ୍ଣ ଇକ୍ୱାଲ୍ ଟୁ ବାହୁ ଗୁଣନ √2, ଅର୍ଥାତ୍ ବାହୁ କେତେ ଅଛି? 5। ତ 5 ଗୁଣନ √2 ହେଲା 5 √2 ସେମି। ତାହେଲେ 5 √2 ସେମି ଯଦି କର୍ଣ୍ଣ ହୁଏ, ଅର୍ଥାତ୍ ବୃତ୍ତର ବ୍ୟାସ ହୁଏ, ଅର୍ଥାତ୍ ପରିଲିଖିତ ବର୍ଗଚିତ୍ରର ଇଏ ବାହୁ ମଧ୍ୟ ହେବ। ତ ଆନ୍ସର୍ ହେଇଯିବ 5 √2 ସେମି। ସି ନମ୍ବର ଦେଖ, ତ୍ରିଭୁଜ ABCରେ ବି 45 ଡିଗ୍ରୀ, ଏ କୋଣ 90 ଡିଗ୍ରୀ ଓ ଏ ଶୀର୍ଷ ବିନ୍ଦୁ କୋଣ ଏର ସମଦ୍ୱିଖଣ୍ଡକ ବିସିକୁ ଡି ବିନ୍ଦୁରେ ଛେଦ କରେ। CD ସମାନ 10 ସେମି ହେଲେ AC ସମାନ ଡେସ୍ ସେମି। ଇଏ ପ୍ରଶ୍ନ ଅଛି। ତ ଦେଖ, ଚିତ୍ର ତ୍ରିଭୁଜ ABC ଅଛି। ତ୍ରିଭୁଜ ABCରେ କ'ଣ କୁହାହେଇଛି ନା କୋଣ ଏ 90 ଡିଗ୍ରୀ। ଇଏ ହେଉଛି କୋଣ ଏ, ଇଏ କୋଣ ବି, ଇଏ କୋଣ ସି। ତ କୋଣ ଏ ଦିଆହେଇଛି 90 ଡିଗ୍ରୀ। ପୁଣି କୁହାହେଇଛି ଏ ଶୀର୍ଷ ବିନ୍ଦୁ କୋଣ ଏର ସମଦ୍ୱିଖଣ୍ଡକ, କୋଣ ଏର ସମଦ୍ୱିଖଣ୍ଡକ ବିସିକୁ ଡି ବିନ୍ଦୁରେ ଛେଦ କରୁଛି। ଇଏ ଡି ବିନ୍ଦୁରେ ଛେଦ କରୁଛି। ତ CD 10 ସେମି ଅଛି, CD 10 ସେମି ଅଛି। ତାହେଲେ ଏସିର ଦୈର୍ଘ୍ୟ କେତେ? ଏସିର ଦୈର୍ଘ୍ୟ କେତେ କୁହାହେଇଛି। ଦେଖ, ଆଉ କ'ଣ କୁହାହେଇଛି ନା ବି କୋଣ 45 ଡିଗ୍ରୀ ମଧ୍ୟ ଦିଆହେଇଛି, ବି କୋଣ 45 ଡିଗ୍ରୀ। ତ ଏଇ ଚିତ୍ରରେ ତ୍ରିଭୁଜ ABCରେ ଏ କୋଣ ଯଦି 90 ଡିଗ୍ରୀ ହୁଏ, ବି କୋଣ ଯଦି 45 ଡିଗ୍ରୀ ହୁଏ, ତାହେଲେ କୋଣ ସି ମଧ୍ୟ 45 ଡିଗ୍ରୀ ହେବ। ଅର୍ଥାତ୍ ଏହା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କେଉଁ କେଉଁ ବାହୁ ସମାନ ହେବ? AB ବାହୁ ଆଉ AC ବାହୁ ସମାନ ହେବ। ତ AB equal to AC ସମାନ ହେବ, BC ହେଇଯିବ କର୍ଣ୍ଣ। ଦେଖ, ପୁଣି ଯେହେତୁ ଏଟା ଆମର ସମଦ୍ୱିଖଣ୍ଡକ କୁହାହେଇଛି, ତାହେଲେ କ'ଣ ହେବ ନା AD ବିସିକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ, ଅର୍ଥାତ୍ BD equal to CD ହେବ। ତ CD ଯେହେତୁ 10 ସେମି ଅଛି, BD ମଧ୍ୟ 10 ସେମି ହେବ। ଅତଏବ BC ବାହୁ ସମାନ 10 10 20 ସେମି ହେବ। ତାହେଲେ କ'ଣ ମାଗିଛି? AC। AC ଅର୍ଥାତ୍ AB, ଦୁଇଟା ଯାକ ବାହୁ ସମାନ ଅଛି। ତ ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁର ସୂତ୍ର ବାହୁ ସମାନ କେମିତି ମିଳିବ ନା କର୍ଣ୍ଣ ବାଇ √2, କର୍ଣ୍ଣ ବିଭକ୍ତ √2। କର୍ଣ୍ଣ ଆମର କେତେ ଅଛି? କର୍ଣ୍ଣ ହେଉଛି BC, 10 10 20। ତ 20 ବିଭକ୍ତ √2 ସେମି ସମାନ 20 √2 ବିଭକ୍ତ √2 ଗୁଣନ √2 2। ତ ଉପରେ ତଳେ ଯଦି ଆମେ √2 ଗୁଣନ କରିଦେବା, ତାହେଲେ 20 √2 ବିଭକ୍ତ 2 ସମାନ 10 √2 ସେମି। ତ ୟାର ଉତ୍ତର ହେଇଯିବ 10 √2 ସେମି ଆନ୍ସର୍। ଡି ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ ଅଛି ନା ପାର୍ଶ୍ୱସ୍ଥ ଚିତ୍ରରେ କୋଣ ପିର ସମଦ୍ୱିଖଣ୍ଡକ PS, QS ସମାନ SR, PU ଅନୁପାତ UR ସମାନ 1:2, TU ସମାନ 5 ସେମି ହେଲେ QTର ମୂଲ୍ୟ କେତେ? ତ କ'ଣ ଦିଆହେଇଛି ଦେଖ। ପ୍ରଥମେ କୋଣ ପିର ସମଦ୍ୱିଖଣ୍ଡକ ଅଛି PS ଏବଂ QS ଓ SR ସମାନ, QS ଆଉ SR ସମାନ। ଯେହେତୁ QS ଓ SR ସମାନ, ତାହେଲେ ଆମେ ଲେଖିପାରିବା QS ଅନୁପାତ SR ସମାନ 1:1, ତ 1/1। ତ QSକୁ ଆମେ 1 ନେଇପାରିବା, SRକୁ ମଧ୍ୟ 1 ନେଇପାରିବା, ତ ଯେହେତୁ ଏ ଦୁଇଟା ସମାନ ଅଛନ୍ତି। ତାପରେ ପୁଣି କୁହାହେଉଛି PU ଅନୁପାତ UR 1:2। ତ PU ଦେଖ ଆଉ UR, ତ ଏହାର ଅନୁପାତ କ'ଣ ଦିଆଯାଇଛି ନା 1:2। PUକୁ ଆମେ 1 ଧରିବା, ସେଇଭଳିଆ URକୁ 2 ଧରିବା। ତ PU ଅନୁପାତ UR ସମାନ 1:2 ଏବଂ ଦିଆହେଇଛି TU 5 ସେମି, TU ଏଠି 5 ସେମି ଦିଆହେଇଛି, ହେଲେ QTର ମୂଲ୍ୟ କେତେ, ଏହାର ମୂଲ୍ୟ କେତେ? ଦେଖ, ଏହାର ଉତ୍ତର କରିବା ଆମେ। ତ୍ରିଭୁଜ PQRରେ, ତ୍ରିଭୁଜ PQRରେ ଉପପାଦ୍ୟ 3 ଅନୁସାରେ, ଯେହେତୁ PS ସମଦ୍ୱିଖଣ୍ଡକ, ତାହେଲେ ଉପପାଦ୍ୟ 3 ଅନୁସାରେ ଆମେ କ'ଣ ଲେଖିପାରିବା ନା ଲେଖିପାରିବା PQ ବିଭକ୍ତ PR ସମାନ QS ବିଭକ୍ତ SR। ତ PQ ବିଭକ୍ତ PR ସମାନ QS ବିଭକ୍ତ SR। ଦେଖ, PQ ବିଭକ୍ତ PR ସମାନ, ତାହେଲେ QS ବିଭକ୍ତ SR କେତେ ହେଇଯିବ ନା 1:1। ତ ଇମ୍ପ୍ଲାଇ that ତାହେଲେ PQ equal to PR। ତ PQ ଆଉ PR ର ମୂଲ୍ୟ ସମାନ। ଦେଖ, PR ଆମକୁ ଜଣାଅଛି 1 plus 2, PR equal to 3, ତେଣୁକରି PQ ମଧ୍ୟ 3 ହେବ। PQ equal to PR ସମାନ 3। ଏବେ ଦେଖ, ତ୍ରିଭୁଜ PQUରେ ସେଇ ଉପପାଦ୍ୟ 3 ଅନୁସାରେ ତ୍ରିଭୁଜ PQUରେ ସେଇଭଳି ଆମେ ଲେଖିପାରିବା PQ ବିଭକ୍ତ PU, PQ ବିଭକ୍ତ PU ସମାନ ଆମେ କ'ଣ ଲେଖିପାରିବା ନା QT ବିଭକ୍ତ TU। ଏବେ ଦେଖ, PQ ବଦଳରେ ଆମେ ଲେଖିପାରିବା 3, 3 ବିଭକ୍ତ PU, PU ବଦଳରେ ଆମେ ଲେଖିପାରିବା 1। ତ 3 ବିଭକ୍ତ 1 ଇକ୍ୱାଲ୍ ଟୁ QT, QTର ମୂଲ୍ୟ ମାଗିଛି, ତ QT ରହିବ, ବିଭକ୍ତ TU, TU ଆମକୁ ଦିଆହେଇଛି 5। ତ ଏବେ ଦେଖ, ତାହେଲେ QT ସମାନ କେତେ ହେଇଯିବ ନା QT ସମାନ 3 ଇଣ୍ଟୁ 5 ସମାନ 15 ସେମି। ଇଏ ହେଇଯିବ ଆନ୍ସର୍। ଇ ନମ୍ବର କ୍ୱେଶ୍ଚିନ୍ ଦେଖ। ଇ ନମ୍ବରରେ କ'ଣ ଅଛି ନା sine 90 degree minus theta into sec 180 degree minus theta ସମାନ ଡ୍ୟାସ୍। ଦେଖ, ସିଧାସଳଖ ଆମେ ମୂଲ୍ୟ ପ୍ରୟୋଗ କରିବା। ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାର ମୂଲ୍ୟ ହେଉଛି cos theta. Sine 90 degree minus theta ହେଉଛି କୋସ୍ ଥିଟା ଗୁଣନ ସେକ୍ 180 ଡିଗ୍ରୀ ମାଇନସ୍ ଥିଟା ହେଉଛି ମାଇନସ୍ ସେକ୍ ଥିଟା। ତାହେଲେ cos theta into minus sec theta, ତ କ'ଣ ହେଇଯିବ ଦେଖ ନା cos theta into minus sec ଥିଟାଟାକୁ ଆମେ ଲେଖିପାରିବା minus 1 by cos theta। ଏବେ ଦେଖ, କୋସ୍ ଥିଟା କୋସ୍ ଥିଟା କଟିଗଲା, ତ ରହିଲା କେତେ? -1। ତ ୟାର ଉତ୍ତର ହେଇଯିବ -1। କ୍ୱେଶ୍ଚିନ୍ ନମ୍ବର 7 ଦେଖ, କ'ଣ ଅଛି 7 ନମ୍ବର ଏରେ? ABCD ବୃତ୍ତାନ୍ତଲିଖିତ ଚତୁର୍ଭୁଜରେ AD ସମାନ CD, AB ସମାନ BC, AEB ଚାପର ପରିମାଣ 80 ଡିଗ୍ରୀ ହେଲେ ACD କୋଣର ପରିମାଣ କେତେ? ତ ଆମକୁ ଦିଆହେଇଛି ଦେଖ, ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ତ ଯେଉଁଥିରେ କି AD ଆଉ CD ବାହୁ ସମାନ, ତ AD equal to CD। ଆଉ କ'ଣ କୁହାହେଇଛି ନା AB equal to BC, AB equal to BC, AB ବାହୁ ଆଉ BC ବାହୁ ସମାନ, ପୁଣି ଏ ବାହୁ ଆଉ ଏ ବାହୁ ସମାନ। ତ ଆଉ କ'ଣ ଦିଆହେଇଛି ନା AEB ଚାପ 80 ଡିଗ୍ରୀ, AEB ଚାପର ପରିମାଣ ଇଏ ଦିଆହେଇଛି 80 ଡିଗ୍ରୀ। ତାହେଲେ କୋଣ ACDର ପରିମାଣ ନିର୍ଣ୍ଣୟ କର, ଅର୍ଥାତ୍ କୋଣ ACD, ଏଇ କୋଣର ପରିମାଣ କେତେ? ଦେଖ, ଏଇ ଚିତ୍ରରେ କ'ଣ ଅଛି? ଯେହେତୁ AB equal to BC ଦିଆହେଇଛି ଦତ୍ତରେ, ତାହେଲେ AEB ଚାପ ଇକ୍ୱାଲ୍ ଟୁ BC ଚାପ ହେବ। ତ ଚାପ AEB ସର୍ବସମ ବା ସମାନ କାହା ସହିତ ନା BC ସମାନ କେତେ ଡିଗ୍ରୀ? 80 ଡିଗ୍ରୀ।
ଯେହେତୁ ଜ୍ୟାଦ୍ୱୟ ସର୍ବସମ, ସମ୍ପୃକ୍ତ ଚାପଦ୍ୱୟ ମଧ୍ୟ ସର୍ବସମ ହେବେ। ସେହିପରି ଆଉ କ'ଣ ଦିଆଯାଇଛି ନା AD ଆଉ CD ସମାନ, ଜ୍ୟାଦ୍ୱୟ ସମାନ, ତାହେଲେ CD ଚାପ ଓ AD ଚାପ ତ ଏମାନେ ମଧ୍ୟ ସମାନ ହେବେ। CD କ୍ଷୁଦ୍ର ଚାପ ଆଉ AD କ୍ଷୁଦ୍ର ଚାପ ମଧ୍ୟ ସମାନ ହେବ। ଏବେ ଦେଖ, ସବୁ ଚାପ ଗୁଡ଼ିକୁ ଯଦି ଆମେ ମିଶାଇ ଦେବା 360 ଡିଗ୍ରୀ ହେବ। ତାହେଲେ ଦେଖ, ସବୁ ଚାପ ଗୁଡ଼ିକ ଅର୍ଥାତ୍ ଗୋଟେ ହେଉଛି AEB ଚାପ ଯୁକ୍ତ ଆଉ BC ଚାପ, ଏ ଦୁଇଟାକୁ ଯଦି ଆମେ ମିଶାଇ ଦେବା କେତେ ହେଇଯିବ ନା ଉଭୟ 80 ଡିଗ୍ରୀ ଲେଖାଏଁ ଅଛନ୍ତି। ତ ତାହେଲେ 80 ଡିଗ୍ରୀ ପ୍ଲସ୍ 80 ଡିଗ୍ରୀ ସମାନ 160 ଡିଗ୍ରୀ, 160 ଡିଗ୍ରୀ। ପୁଣି ଦେଖ, CD ଚାପ ଆଉ AD ଚାପ ମିଶିଲେ ମଧ୍ୟ 160 କେତେ ଡିଗ୍ରୀ ହେବ ନା 360 ଡିଗ୍ରୀରୁ ଆମେ ମାଇନସ୍ କରିବା। ତ ସବୁକାକୁ ମିଶିଲେ 360 ଡିଗ୍ରୀ ଯେହେତୁ ହେଉଛି, ତେଣୁକରି ଆମେ AD ଚାପ ଯୁକ୍ତ CD ଚାପ ସମାନ କେତେ ହେଇଯିବ ନା 360 ଡିଗ୍ରୀ ମାଇନସ୍ 160 ଡିଗ୍ରୀ ସମାନ କେତେ ହେଇଯାଉଛି? 200 ଡିଗ୍ରୀ। ତ ତାହେଲେ AD ଚାପ ଆଉ CD ଚାପ ମିଶିକି 200 ଡିଗ୍ରୀ। ପୁନଶ୍ଚ କ'ଣ କୁହାହେଉଛି ନା AD ଆଉ CD ଉଭୟ ସମାନ ସମାନ ଚାପ, ଅତଏବ ତାହେଲେ AD ଚାପର ପରିମାଣ କେତେ ହେଇଯିବ ନା 200 ବିଭକ୍ତ 2 ସମାନ 100 ଡିଗ୍ରୀ। ତାହେଲେ AD ଚାପ ଆଉ CD ଚାପ ଉଭୟ 100 ଡିଗ୍ରୀ ଲେଖାଏଁ ହେବେ। ଏବେ କ'ଣ କୁହାହେଇଛି ଦେଖ, କୋଣ ACDର ପରିମାଣ କେତେ? ତାହେଲେ କୋଣ ACDର ପରିମାଣ କେତେ ହେବ ନା ତାହାର ବିପରୀତ ଚାପର ଡିଗ୍ରୀ ପରିମାପର ଅଧେ ହେବ। ଦେଖ, ତାର ବିପରୀତ ଚାପ କିଏ ଅଛି? ଚାପ AD ହେଉଛି କୋଣ ACDର ବିପରୀତ ଚାପ। ତାହେଲେ AD ଚାପର ଅଧା ହେବ, ହାଫ୍ ଅଫ୍ AD ଚାପ। କୋଣ ACDର ପରିମାଣ ସମାନ କେତେ ହେଇଯାଉଛି ନା ହାଫ୍ ଇଣ୍ଟୁ AD ଚାପ କେତେ ହେଉଛି? 100 ଡିଗ୍ରୀ ସମାନ 50 ଡିଗ୍ରୀ। ଇଏ ହେଇଯିବ ଆନ୍ସର୍, କୋଣ ACDର ପରିମାଣ 50 ଡିଗ୍ରୀ। ବି ନମ୍ବର ଦେଖ, ABCD ଚତୁର୍ଭୁଜରେ AB ସମାନ୍ତର CD, କର୍ଣ୍ଣ AC ଓ BDର ଛେଦବିନ୍ଦୁ ଓ, AO 6 ସେମି, OC ସମାନ 5 ସେମି। ତ୍ରିଭୁଜ AOBର କ୍ଷେତ୍ରଫଳ 36 ବର୍ଗ ସେମି ହେଲେ ତ୍ରିଭୁଜ CODର କ୍ଷେତ୍ରଫଳ କେତେ? ତ ପ୍ରଥମେ ଚିତ୍ର ତିଆରି କରିବା। ଦେଖ, କ'ଣ କୁହାଯାଇଛି ନା ABCD ଚତୁର୍ଭୁଜ କଥା କୁହାଯାଇଛି, ସରି। ତ ABCD ଚତୁର୍ଭୁଜ ଦେଖ, ଇଏ ହେଉଛି ABCD ଚତୁର୍ଭୁଜ। ABCD ଚତୁର୍ଭୁଜରେ କ'ଣ କୁହାଯାଇଛି ନା AB ସମାନ୍ତର CD। ତ AB ଓ CD ସମାନ୍ତର ରହିଛି। ଆଉ କ'ଣ କୁହାଯାଇଛି ନା AC ଓ BDର ଛେଦବିନ୍ଦୁ ଓ। ତ AC ଓ BDର ଛେଦବିନ୍ଦୁ ଓ। ଦେଖ, ଇଏ ହେଉଛି AC, ଇଏ ହେଉଛି BD, ତାର ଛେଦବିନ୍ଦୁ ହେଉଛି ଓ। ଆଉ କ'ଣ କୁହାଯାଇଛି? AO 6 ସେମି ଅଛି, OC 5 ସେମି ଅଛି। ତେବେ ତ୍ରିଭୁଜ AOBର କ୍ଷେତ୍ରଫଳ, ତ୍ରିଭୁଜ AOBର କ୍ଷେତ୍ରଫଳ 36 ବର୍ଗ ସେମି ଅଛି ହେଲେ ତ୍ରିଭୁଜ CODର କ୍ଷେତ୍ରଫଳ କେତେ? ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ କୁହାଯାଇଛି। ଏବେ ଦେଖ, ତ୍ରିଭୁଜ AOB ଏବଂ ତ୍ରିଭୁଜ COD ସଦୃଶ। କାହିଁକି ସଦୃଶ? ଯେହେତୁ AB ସମାନ୍ତର CD ଅଛି, ତାହେଲେ ଏଇ କୋଣ ଆଉ ଏଇ କୋଣ ସମାନ ହେବେ ଏବଂ ଏଇ କୋଣ ଏଇ କୋଣ ସମାନ ହେବେ ଆଉ ପ୍ରତିପ କୋଣ ସମାନ ହେବେ। ତାହେଲେ କୋଣ ଅତି କମରେ ଦୁଇଟି କୋଣ ସମାନ ହେଲେ ତାହେଲେ ତ୍ରିଭୁଜ ଦ୍ୱୟ ସଦୃଶ। ଏବେ ଦେଖ, ଏଇ ଦୁଇଟା ତ୍ରିଭୁଜ ସଦୃଶ। ଆଉ ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କ'ଣ ହୁଏ ନା ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ଅର୍ଥାତ୍ ତ୍ରିଭୁଜ AOBର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ CODର କ୍ଷେତ୍ରଫଳ, ତ କ'ଣ ହେବ ନା ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ। ତାହେଲେ ତ୍ରିଭୁଜ AOBରୁ ଆମେ ନେଇଯିବା AO, AOର ସ୍କୋୟାର ଏବଂ ତ୍ରିଭୁଜ CODରୁ ନେଇଯିବା ଆମେ COର ସ୍କୋୟାର ସହିତ ସମାନ ହେବ। ତାହେଲେ ତ୍ରିଭୁଜ AOBର କ୍ଷେତ୍ରଫଳ ଦିଆହେଇଛି 36 ବିଭକ୍ତ ତ୍ରିଭୁଜ CODର କ୍ଷେତ୍ରଫଳ ଆମକୁ ମାଗିଛି। ତ ଏଟାକୁ ଆମେ ଏକ୍ସ ଧରିବା। AOର ହୋଲ୍ ସ୍କୋୟାର ଅର୍ଥାତ୍ 6ର ହୋଲ୍ ସ୍କୋୟାର 36 ଏବଂ OCର ହୋଲ୍ ସ୍କୋୟାର 25। ତାହେଲେ ଏକ୍ସ କେତେ କୁହାହେଇଛି ନା ଅତଏବ ଏକ୍ସ ସମାନ କେତେ ହେଇଯିବ ନା 36 ଇଣ୍ଟୁ 25 ବିଭକ୍ତ 36। ତ 36 36 କଟିଗଲେ ତ ରହିଲା କେତେ? 25 ବର୍ଗ ସେମି। ତାହେଲେ ତ୍ରିଭୁଜ CODର କ୍ଷେତ୍ରଫଳ 25 ବର୍ଗ ସେମି ଆନ୍ସର୍। ସି ନମ୍ବର ଦେଖ, କ'ଣ କୁହାଯାଇଛି ନା ABC ବୃତ୍ତରେ ଓ କେନ୍ଦ୍ରବିନ୍ଦୁ, AB ବ୍ୟାସ, D BDC କ୍ଷୁଦ୍ର ଚାପର ମଧ୍ୟବିନ୍ଦୁ, କ୍ଷୁଦ୍ର ଚାପ BDର ପରିମାଣ 10 ଡିଗ୍ରୀ ହେଲେ BDC ଚାପର ପରିମାଣ କେତେ? ତ ଏଠି ଦେଖ, AB ବୃତ୍ତର ବ୍ୟାସ ଓ କେନ୍ଦ୍ରବିନ୍ଦୁ କୁହାଯାଇଛି ଏବଂ BDC ଚାପ ଯେଉଁ ଦିଆହେଇଛି ତାର ମଧ୍ୟବିନ୍ଦୁ ହେଉଛି D। ପୁଣି ଦିଆହେଇଛି ଆମକୁ କ'ଣ ନା BD ଚାପ, ଏଇଠୁ ଏତିକି BD ଚାପ ଦିଆହେଇଛି 10 ଡିଗ୍ରୀ ହେଲେ ମାଗିଛି କ'ଣ ନା ଚାପ BDCର ପରିମାଣ କେତେ, ପୁରା ଚାପଟା କେତେ। ତ ଏଠାରେ BD ଚାପ ସର୍ବସମ CD ଚାପ, BD ଚାପ ଆଉ CD ଚାପ ଉଭୟ ସର୍ବସମ ହେବେ।
କାହିଁକି ନା ଯେହେତୁ DBC BDC ଚାପର ମଧ୍ୟବିନ୍ଦୁ ଅଛି। ଯଦି BD ଚାପ ଆଉ CD ଚାପ ସର୍ବସମ ହୁଏ, ତାହେଲେ BD 10 degree, ଅର୍ଥାତ୍ CD ମଧ୍ୟ 10 ଡିଗ୍ରୀ ସମାନ। ଅତଏବ ତାହେଲେ BDC ଚାପର ପରିମାଣ କେତେ ହେଇଯିବ? BDC ଚାପର ପରିମାଣ କେତେ ହେଇଯିବ ନା BD ଚାପ ଯୁକ୍ତ CD ଚାପ। ତ BD ଚାପ ଅଛି 10 ଡିଗ୍ରୀ ଯୁକ୍ତ 10 ଡିଗ୍ରୀ ସମାନ 20 ଡିଗ୍ରୀ। ଏ ହେବ ଆନ୍ସର୍। ଡି ନମ୍ବର ଦେଖ, ତ୍ରିଭୁଜ PQRରେ କୋଣ P ସମାନ 90 ଡିଗ୍ରୀ, ସାଇନ୍ ସ୍କୋୟାର Q ଯୁକ୍ତ ସାଇନ୍ ସ୍କୋୟାର ଆର୍ର ମାନ କେତେ? ତ ତ୍ରିଭୁଜ PQRରେ କ'ଣ ଦିଆହେଇଛି ଆମକୁ ନା କୋଣ P ସମାନ 90 ଡିଗ୍ରୀ। ଯଦି କୋଣ P 90 degree ହୁଏ, ତାହେଲେ କୋଣ Q plus କୋଣ R ମଧ୍ୟ ମିଶିକି 90 ଡିଗ୍ରୀ ହେବେ। ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ଯେହେତୁ, ତ ତାହେଲେ Q plus R ସମାନ 90 ଡିଗ୍ରୀ। ଏବେ କ'ଣ କରିବା ନା ଉଭୟ ପଟରେ ଆମେ ସାଇନ୍ ସ୍କୋୟାର ଗୁଣନ କରିଦେବା। ତାହେଲେ sine square Q plus sine square R ସମାନ କେତେ ହେଇଯିବ ନା ଏପଟେ ସାଇନ୍ ସ୍କୋୟାର 90 ଡିଗ୍ରୀ। ତାହେଲେ ସାଇନ୍ ସ୍କୋୟାର ଏହାକୁ ଲେଖିପାରିବା ଆମେ ସାଇନ୍ ସ୍କୋୟାର Q ଯୁକ୍ତ ସାଇନ୍ ସ୍କୋୟାର ଆର୍ ସମାନ କେତେ ନା ସାଇନ୍ ସ୍କୋୟାର 90 ଡିଗ୍ରୀ, ଅର୍ଥାତ୍ ସାଇନ୍ 90 ଡିଗ୍ରୀର ମୂଲ୍ୟ ହେଉଛି 1। ତ ତାହେଲେ 1ର ସ୍କୋୟାର ହେଇଯିବ। ତାହେଲେ ସାଇନ୍ ସ୍କୋୟାର Q ଯୁକ୍ତ ସାଇନ୍ ସ୍କୋୟାର ଆର୍ର ପରିମାଣ କେତେ ହେଇଗଲା ନା 1। ତ ୟାର ଉତ୍ତର ହେଇଯିବ 1। ଇ ନମ୍ବର ଦେଖ, ସମାନ ଉଚ୍ଚତା ଓ ସମାନ ଭୂମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ କୋନ୍ ଓ ଗୋଟିଏ ସିଲିଣ୍ଡର ମଧ୍ୟରୁ କୋନ୍ର ଆୟତନ 24 ଘନ ସେମି ହେଲେ ସିଲିଣ୍ଡରର ଆୟତନ କେତେ? ତ କ'ଣ କୁହାହେଇଛି ନା ଉଚ୍ଚତା ଏବଂ ବ୍ୟାସାର୍ଦ୍ଧ ସମାନ, ତ ଆର୍ ଇକ୍ୱାଲ୍ ଟୁ ଏଚ୍। ତ ସିଲିଣ୍ଡରର ଆମର ଉଚ୍ଚତା ଯାହା, କୋନ୍ର ଉଚ୍ଚତା ତାହା ଏବଂ ସିଲିଣ୍ଡରର ବ୍ୟାସାର୍ଦ୍ଧ ଯାହା, କୋନ୍ର ବ୍ୟାସାର୍ଦ୍ଧ ତାହା। ଆଉ କ'ଣ ଦିଆହେଇଛି ନା ଗୋଟେ ସିଲିଣ୍ଡର ମଧ୍ୟରୁ କୋନ୍ର ଆୟତନ ଦିଆହେଇଛି 24 ଘନ ସେମି। ତ କୋନ୍ର ଆୟତନ ସୂତ୍ର ହେଉଛି 1/3 pi r square h। ଇଏ ହେଉଛି 24 ଘନ ସେମି। ତାହେଲେ କ'ଣ କୁହାହେଇଛି ନା ସିଲିଣ୍ଡରର ଆୟତନ କେତେ? ସିଲିଣ୍ଡର ଆୟତନ ସୂତ୍ର ହେଉଛି ପାଇ ଆର୍ ସ୍କୋୟାର ଏଚ୍। ଅର୍ଥାତ୍ ଯେହେତୁ ଆର୍ ଆଉ ଏଚ୍ ସମାନ, ତାହେଲେ ଆମେ ବାହାର କରିବା ପାଇ ଆର୍ ସ୍କୋୟାର ଏଚ୍ କେତେ। ତ imply that pi r square h ସମାନ କେତେ ହେଇଯିବ ନା 24 ଗୁଣନ 3 ସମାନ 72 ଘନ ସେମି। ଅତଏବ ତାହେଲେ କ'ଣ ହେଇଗଲା ନା ସିଲିଣ୍ଡର ଆୟତନ ହେଇଯାଉଛି 72 ଘନ ସେମି ଆନ୍ସର୍। ଇଏ ଥିଲା ସେଟ୍ 2Aର ଜ୍ୟାମିତି ବିଭାଗର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ। ଆଗକୁ ଆମେ ଏହି ଓଷ୍ଟା ଟେଷ୍ଟ ପେପରରୁ ସବୁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ ଆଲୋଚନା କରିବୁ। ତେଣୁ ପିଲାମାନେ, ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।